ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ କି ପେଟପୁରା ଖାଇବାକୁ ନାହିଁ। ରାତି ହେଲେ ଏଇ ଖୋଲା ଆକାଶ ତଳେ ଶୀତ କାକରରେ ଶୋଇବାକୁ ହୁଏ, ଆଉ ଦିନରେ ଏମିତି ପରପିଣ୍ଡାରେ ଆଶ୍ରୟ ନେବାକୁ ପଡ଼େ।
ଜଣଙ୍କ ପିଣ୍ଡାରେ ରହିଛି ଆଉ ବାହାରେ ରୋଷେଇ କରୁଛି, ପିଣ୍ଡାରେ ଅଛି ଆଉ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଗାଁର ବୃଦ୍ଧ ଦମ୍ପତି ରଇବାରୀ ନାୟକ ଆଉ ପୁନିଆ ନାୟକ। ଏ ବୟସରେ ଏମିତି ହନ୍ତସନ୍ତ ଜୀବନ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖୋଦ୍ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁଙ୍କ ଘର ସାମ୍ନାର ଏ ଦୃଶ୍ୟ। ବିଧାୟକଙ୍କ ଘର ଆଗ ସାମ୍ନାରେ ଏହି ବୃଦ୍ଧ ଦମ୍ପତି ପଡ଼ିଛନ୍ତି କହିଲେ ଚଳେ। ଏଇଠୁ ମାତ୍ର 20 ମିଟର ଦୂରରେ ରହୁଛନ୍ତି ଖୋଦ୍ ବିଧାୟକ। ନେତାଙ୍କ ନାକ ନିଶ ତଳେ ରହୁଥିଲେ ବି ଯୋଜନା ୟାଙ୍କ ପାଇଁ 100 ଯୋଜନ।
ଗୋଡ଼ ପଡ଼ି ଭାଙ୍ଗିଗଲା ଆଉ ଏଇଟା 2 ବର୍ଷ ହେଲା ଆଜ୍ଞା।
ସରକାର କିଛି ସାହାଯ୍ୟ ଦଉନାହାନ୍ତି?
ନାଇଁ ସାର୍।
ସ୍ଥାନୀୟ ସରପଞ୍ଚ ତାଙ୍କ କଥା ବୁଝୁଛନ୍ତି ନା କୌଣସି ଲୋକ ପ୍ରତିନିଧି? ଏ ବୟସରେ କାମ ତ କରିପାରିବେ ନାହିଁ। ବାଧ୍ୟ ହୋଇ ବୃଦ୍ଧା ଜଣକ ବାର ଦୁଆର ବୁଲି ଭିକ ମାଗି ଆଣିଲେ ଏମିତି ଚୁଲି ଜାଳି ମୁଠେ ଫୁଟେଇ ଦିଅନ୍ତି। ଗୋଡ଼ ଭାଙ୍ଗି ଯାଇଥିବାରୁ ବୃଦ୍ଧ ଜଣକ ପ୍ରାୟ 2 ବର୍ଷ ହେଲା ଶଯ୍ୟାଶାୟୀ।
ଗୋଡ଼ ହାତ ଏମିତି ଗୋଡ଼ ହାତ ଭାଙ୍ଗିଗଲା ଯେ 2 ବର୍ଷ ହେଲା ପଡ଼ିଛି। ମୁଁ ଏଇ 5 କିଲୋ ଚାଉଳ ପାଉଛି ଯେ କିଛି ହେଉନି। ମାଗି ମାଗି ଯାଚିକିରି ଆଣିକିରି ବୁଢ଼ାକୁ ଚଳଉଛି। ଆଉ ମୋତେ ସରକାର କିଛି ଆଡ଼ୁ ମିଳିଲା ନାହିଁ। ଆଉ ସରପଞ୍ଚକୁ ଜଣେଇଲି ଯେ ସରପଞ୍ଚ ବି ଶୁଣିଲା ନାହିଁ, ଖାଲି ହଁ ହଁ କଲା, ଆଉ କିଛି ମୋ କଥା ବୁଝିଲା ନାହିଁ।
ସରକାରୀ ଦଳର ବିଧାୟକଙ୍କ ଘର ସାମ୍ନାରେ ଏହି ଦୃଶ୍ୟ ବିକାଶର ବାସ୍ତବ ଚିତ୍ରକୁ ପ୍ରତିପାଦିତ କରୁଛି।
ଚଳିପାରୁନି କି କିଛି ନାହିଁ। ମୋର ଗୋଟେ ବୁଢ଼ୀଟେ ଅଛି ଯେ ଏ ଭିକ ମାଗି ମାଗି ଚଳୁଛୁ ଆଉ।
ସେ ତାଙ୍କମାନଙ୍କୁ ଦେଖିଲେ ବହୁତ କଷ୍ଟ ଲାଗୁଛି। କେତେ କଷ୍ଟରେ ସରକାରଙ୍କର ଏତେ ଯୋଜନା ଥାଇବା ସତ୍ତ୍ୱେ ବି କେତେ କଷ୍ଟରେ ବୁଢ଼ାବୁଢ଼ୀ ଦୁଇଟା ଚଳୁଛନ୍ତି। ଦେଖୁଛନ୍ତି ଆପଣ ତ ନିଜେ, ସମସ୍ତେ ଏଠି ଦେଖିପାରୁଛନ୍ତି ଯେ ପର ଘର, ନିଜର ଘର ଖଣ୍ଡିଏ ନାହିଁ। ବୁଢ଼ା 2 ବର୍ଷ ହେଲା ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ପରର ଆସିକି ବାରଣ୍ଡା, ବାରଣ୍ଡା ନୁହେଁ ତ ପରର ପଛ ଘର ପଛପଟେ ଦେଖନ୍ତୁ କେତେ ନିର୍ଦ୍ଦୟ ଭାବରେ ସେମାନେ ରହୁଛନ୍ତି। ପଛପଟେ ଖରା ବର୍ଷା ଶୀତ ସବୁ ଏଇ ଜାଗାରେ ହିଁ ସେ ରହିକି ତାଙ୍କ ଗୁଜାରା ମେଣ୍ଟେନ୍ କରୁଛନ୍ତି।
କେବେ ଏହି ଅସହାୟ ବୃଦ୍ଧ ଦମ୍ପତି ସରକାରୀ ସହାୟତା ପାଉଛନ୍ତି, ସେଇ ଦିନକୁ ଅପେକ୍ଷା।
ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି ଯେ ତାଙ୍କମାନଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।